ଆଜି ମୁଁ ଆପଣମାନଙ୍କ ସହିତ ଚିତଉ ପିଠାର ରେସିପି ନେଇକି ଆଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସଫ୍ଟ ହେଇଛି। ଆପଣମାନଙ୍କ ସହିତ ଥରେ ମୁଁ ସେୟାର କରିଥିଲି କି ଇନଷ୍ଟାଣ୍ଟରେ କେମିତି ଆପଣ ଚିତଉ ପିଠା ବନେଇ ପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ମେଥଡ଼ ସହିତ ଚିତଉ ପିଠାର ରେସିପି ନେଇକି ଆଇଛି। ତ ନିହାତି ଆପଣ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର ଦର୍ଶକ ବନ୍ଧୁ, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଚିତଉ ପିଠା ପାଇଁ 2 କପ୍ର ଚାଉଳ ନେଇଯାଇଛି। ଏଠି ଗୋଟେ 4 ଚାମଚ ଭଳିଆ ବିରି ନେଇଯାଇଛି। ଭଲ ଭାବେ ବତୁରେଇ ଦେବା। ମିନିମମ୍ 5 ଘଣ୍ଟା ପାଇଁ ଭଲ ଭାବେ ଚାଉଳ ବିରିକୁ ଭଲ ଭାବେ ବତୁରେଇ ନେବା। ଚାଉଳ ବିରି ଭଲ ଭାବେ ବତୁରି ସାରିଲା ପରେ ସେଥିରେ 1 କପ୍ର ନଡ଼ିଆ ପକାଇ ନେବା। ନଡ଼ିଆ ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡରରେ ପେଷ୍ଟ କରିସାରିଲା ପରେ ତାକୁ ଭଲ ଭାବେ ରାତି ସାରା ରଖିନେବା। ସକାଳକୁ ଆମେ ବନେଇବା ପିଠା। ତ ଭଲ ଭାବେ ୟାକୁ ଘୋରେଇ ନେବା, ଲୁଣ ବି ପକାଇବେନି। ଆଫ୍ଟର 6 ଘଣ୍ଟା ପରେ ଦେଖନ୍ତୁ ଆମର ଆଣ ଭଲ ଭାବେ ଫୁଲି ସାରିଛି। ତ ବର୍ତ୍ତମାନ ଏଥିରେ ମୁଁ ଲୁଣ ପକାଇ ନେଉଛି, କିଛି ଉଷୁମ ପାଣି ବି ଦେଇଦେଉଛି। ଦେଖନ୍ତୁ, ଗରମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ନା, ଆଉ ତା ସହିତ କ୍ଷୀର ବି ଆପଣ ଚାହିଁଲେ ଦେଇପାରିବେ। କ୍ଷୀର ଆଉ ଗରମ ପାଣିରେ ପିଠା ବହୁତ ସଫ୍ଟ ଆସିଥାଏ ଆଉ ଖାଇବାକୁ ବି ପାଟିକି ମିଳେଇଲା ଭଳିଆ ଲାଗିଥାଏ, ବହୁତ ସଫ୍ଟ ଲାଗିଥାଏ। ତ ନିହାତି ଆପଣ ଗରମ ପାଣି କି କ୍ଷୀର ଆପଣ ଦେଇପାରିବେ, କିନ୍ତୁ ଗରମ ଥିଲାବେଳେ ଦେବେ। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଆଗେ ଗୋଟେ ପାଣି ପକାଇ ଛିଞ୍ଚି ନେବା। ପାଣି ଛିଞ୍ଚି ସାରିଲା ପରେ ଆଣକୁ ଦେଇଦେବା। ଆପଣ ଚାହିଁଲେ ଅଏଲ୍ ବି ୟୁଜ୍ କରିପାରିବେ। ଆଣ ଦେଇସାରିଲା ପରେ ସାଇଡ଼୍ରେ ଟିକେ ପାଣି ଦେଇଦେବା। ଗୋଟେ ସେକେଣ୍ଡ କଭର୍ କରିନେଲା ପରେ ସାଇଡ଼୍ରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ପୁଣି 5 ମିନିଟ୍ ପାଇଁ କଭର୍ କରିନେବେ। ଆଞ୍ଚକୁ ପୁରା ସିମ୍ରେ ରଖିବେ, ଟୋଟାଲ୍ ହାଇ ବି ରଖିବେନି। ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ଦେଖନ୍ତୁ କେଡ଼େ ସଫ୍ଟି। ଆଉ ଗୋଟେ ପିଠା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପୁଣି ଥରେ ପାଣି ୟୁଜ୍ କଲି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାପରେ ଆଣ ଟିକେ ଦେଇଦେବେ। ତାପରେ ଗୋଟେ ସେକେଣ୍ଡ କଭର୍ କରିନେବେ। ତାପରେ ପାଣି ଟିକେ ଛିଞ୍ଚି ନେବେ। ତାପରେ କଭର୍ କରିନେବେ। 2 ମିନିଟ୍ 3 ମିନିଟ୍ ପରେ ଆପଣଙ୍କ ପିଠା ରେଡ଼ି ହେଇସାରିଥିବ। ଦେଖନ୍ତୁ କେତେ ଫୁଲକା ଫୁଲକା ଆଉ ସଫ୍ଟି ହେଇଛି। ଆଶା କରିବି ଆଜିର ଆପଣମାନଙ୍କୁ ଆଜିର ଚିତଉ ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଚିତଉ ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଚିତଉ ପିଠା, ଛୋଟିଆ ଛୋଟିଆ କେଡ଼େ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ପିଠା। ବହୁତ ଗରମ ଅଛି ଯେହେତୁ, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର, ବହୁତ ଜୋରରେ ତାତିଛି। ପଛପଟେ ଦେଖନ୍ତୁ, ଟୋଟାଲ୍ ବି ପୋଡ଼ି ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ଆଉ ନରମ ହେଇଛି। ଘରେ ନିହାତି ଏଇଭଳିଆ ଚିତଉ ପିଠା ବନେଇକି, କ୍ଷୀର ଚିତଉ ପିଠା ବନେଇକି ଖାଆନ୍ତୁ। ଆ ସହିତ ସେକେଣ୍ଡ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।